ବ୍ରହ୍ମପୁର ଇନର ହୁଇଲ କ୍ଲବ ତରଫରୁ ୭୭ତମ ସ୍ୱାଧୀନତା ଦିବସ କାଲାମ ପବ୍ଲିକ ସ୍କୁଲ ଠାରେ ଛୋଟ ଛୋଟ ପିଲାମାନଙ୍କ ଗହଣରେ ପାଳନ କରାଯାଇଛି। କ୍ଲବ ସଭାନେତ୍ରୀ ଶ୍ରୀମତୀ ରଞ୍ଜନା ମିଶ୍ର ତଥା ସମ୍ପାଦିକା ଶ୍ରୀମତୀ ଅପରିମିତା ମଙ୍ଗରାଜଙ୍କ ନେତୃତ୍ୱରେ କ୍ଲବର ଜିଲ୍ଲା ଅଧ୍ୟକ୍ଷା ଶ୍ରୀମତୀ ରସିକା ବାହାଦୁର ପତାକା ଉତ୍ତୋଳନ କରିଥିଲେ। ବିଶୁଦ୍ଧ ପାନୀୟ ଜଳ ପାଇଁ ଦୁଇଟି ଏକ୍ୱାଗାର୍ଡ ସ୍କୁଲ ପରିସରରେ ପିଲାମାନଙ୍କ ପାଇଁ ସ୍ଥାପନ କରାଯାଇଥିଲା। ଏହାପରେ ସକାଳ 10ଟା ସମୟରେ ବ୍ରହ୍ମପୁର ରେଳ ଷ୍ଟେସନଠାରେ ନୂତନ ଭାବେ ନିର୍ମିତ 4 ନମ୍ବର ପ୍ଲାଟଫର୍ମରେ ଯାତ୍ରୀଙ୍କ ସୁବିଧା ପାଇଁ 8 ଗୋଟି ଷ୍ଟିଲ୍ ବେଞ୍ଚ ସ୍ଥାପନ କରାଯାଇଥିଲା। ସେହିପରି ବ୍ରହ୍ମପୁର ଜେଲ୍ ପରିସରରେ ନାବାଳକ ବନ୍ଦୀ ଜୀବନ ବିତାଉଥିବା ପିଲାମାନଙ୍କ ପାଇଁ ୱାସିଂ ମେସିନ୍, 4 ଗୋଟି ସିମେଣ୍ଟ ଚେୟାର ସ୍ଥାପନ ସହ ସୁଷମ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ଗାନ୍ଧୀନଗର ସ୍ପେକ୍ଟର ହାଇଟ୍ ପରିସରରେ ଜଣେ ଗରିବ ମହିଳାଙ୍କୁ ରୋଜଗାରକ୍ଷମ କରିବା ଉଦ୍ଦେଶ୍ୟରେ ଟେବୁଲ, ଚେୟାର, ଆଇରନ୍ ବାକ୍ସ ଯୋଗାଇ ଦିଆଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ପାଇଁ କ୍ଲବର ବହୁ ସଦସ୍ୟ ସହାୟତା କରିଥିବା ବେଳେ ଶ୍ରୀଯୁକ୍ତ ଲଳିତ ମଙ୍ଗରାଜ ସାହାଯ୍ୟ ସହାୟତାର ହାତ ବଢ଼ାଇଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।